ଆସିଲା ସବୁଠାରୁ ବଡ଼ ଖବର, ଡିସେମ୍ବର ମାସରେ ବି ପିଛା ଛାଡୁନି ଲଘୁଚାପ। ଦେଶର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାରେ ଆଜି ସମ୍ପୂର୍ଣ୍ଣ ମେଘୁଆ ପାଗ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଡିସେମ୍ବର ମାସରେ ବି ଲଘୁଚାପ। ତେବେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ମେଘୁଆ ପାଗ ଦେଖିବାକୁ ମିଳିଛି। ମଝିରେ ମଝିରେ ପବନ ମଧ୍ୟ ବହିବାର ନଜର ଆସୁଛି। ତେବେ ଆଜି ଓଡ଼ିଶାର ସବୁଆଡ଼େ ପାଖାପାଖି ମେଘୁଆ ପାଗ ଦେଖାଦେଇଛି ଏବଂ କିଛି ମାତ୍ରାରେ ପବନ ମଧ୍ୟ ଦେଖାଦେଇଛି। ତେବେ ମଝିରେ ମଝିରେ ପବନ ଜୋରରେ ବହୁଥିବାର ସୂଚନା ମିଳିଛି। ଅନ୍ୟପଟେ ସୀମାନ୍ତ କୋରାପୁଟ ଜିଲ୍ଲାରେ ସାମାନ୍ୟ ବର୍ଷା ମଧ୍ୟ ହୋଇଛି। ଆରବ ସାଗରର ଦକ୍ଷିଣ ପଶ୍ଚିମ ଭାଗରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ ତାମିଲନାଡୁ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛିଟା ପଡ଼ିବ। ଓଡ଼ିଶାର କିଛି ଅଞ୍ଚଳରେ ଅଳ୍ପ ବର୍ଷା ହେବ ଏବଂ ପାଗ ମେଘୁଆ ରହିବ, କୁହୁଡ଼ି କିନ୍ତୁ ହେବ ଏହା ବୋଲି ଜଣାପଡ଼ିଛି ପାଣିପାଗ ରିପୋର୍ଟରୁ। ତେବେ ଲାକ୍ଷାଦ୍ୱୀପ, ପଣ୍ଡିଚେରୀ ଏବଂ ତାମିଲନାଡୁ ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ 3 ତାରିଖ ପରେ ବର୍ଷାର ପରିମାଣ କମିବ। ସେହିପରି କେରଳ, ତାମିଲନାଡୁ ଆଦି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଅନ୍ୟପଟେ ଆସାମ, ଓଡ଼ିଶା, ମେଘାଳୟ, ମିଜୋରାମ ଆଦି ଅଞ୍ଚଳରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ଯଦି ପାଗ ମେଘୁଆ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.